ମା, ଆପଣଙ୍କର ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ପ୍ରଭାତ ମଞ୍ଜରୀ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି। ମୋର ଅନୁଭୂତି ହେଲା, ମୁଁ ତ ବର୍ଷକୁ 3-4 ଥର ଜଗନ୍ନାଥ ମନ୍ଦିରକୁ ଆସେ, ଠାକୁରଙ୍କୁ ଡାକେ ଏବଂ ଠାକୁର ଆଣନ୍ତି। ମୁଁ 2023 ମସିହାରେ ମୁଁ ଆସିଥିଲି ମନ୍ଦିର। ସବୁବେଳେ ଆସେ, କିନ୍ତୁ ସେଇ 23 ମସିହାରେ ଆସିଥିଲି। ଆସିକି ମନ୍ଦିରକୁ ଯାଇଥିଲି, ପ୍ରସାଦ ଠାକୁର ଦର୍ଶନ କଲି, ପ୍ରସାଦ ପାଇଲି। ପ୍ରସାଦ ପାଇକି ଉଠିଲା ବେଳକୁ ଆଣ୍ଠୁଟା ଖରାପ ହେଇଗଲା। ଆଣ୍ଠୁଟା କ'ଣ ମାନେ କ'ଣ ହେଇଗଲା ଯେ ଆଉ ପାଦଟା ଲାଗିଲାନି ତଳେ, ତଳେ ପାଦ ଲାଗିଲାନି ଜମା। ଗୋଟିଏ ଗୋଡ଼ରେ ଠିଆ ହେଲି, ଆର ଗୋଡ଼ ଲାଗିଲାନି। କେମିତି ଚାଲିକି ଯିବି, କେମିତି କ'ଣ କରିବି, ପାହାଚ ଏତେ ଓହ୍ଲେଇକି ଯିବି? ସେଇଠୁ ମୋ ପୁଅ ମୋତେ ଧରିକି ନେଲା, ଅଳ୍ପ ବାଟ ନେଲା। ମୁଁ ଆଉ ଟିକେ ଓଜନ ବି ଥିଲି, ସେଠୁ ମୋ ପୁଅକୁ ଭାରି କଷ୍ଟ ହେଲା। କଷ୍ଟ ହେଲା, ସିଏ ସେଠୁ ରାଗିଗଲା ଯେ ମୁଁ ତୋତେ ତଳ ଯାଏ କେମିତି ଟେକି ଟେକିକି ତୋତେ ନେବି, ତୋ ଗୋଡ଼ ଲାଗୁନି, ଆଉ ମୁଁ କ'ଣ କରିବି? ତୁ ଜଗନ୍ନାଥଙ୍କୁ କହ ଆଉ ଦିନେ ଆସିବୁନି ତାଙ୍କ ଦୁଆରକୁ, ଆଉ ଦିନେ ତୁ ଆସିବୁନି। ତୁ ଆସିଲୁ ଯେ ଠାକୁର ଏମିତି ମାନେ କ'ଣ ଗୋଟେ ହେଲା ଯେ ଏଇ ଅବସ୍ଥା ତୁ ହେଲୁ, ଚାଲିପାରୁନୁ, ମୁଁ ଏତେ ବାଟ ନେବି କେମିତି ତଳକୁ? ସେ ଟିକେ ବ୍ୟସ୍ତ ହେଇପଡ଼ିଲା, ରାଗିଗଲା, ମୋତେ ଜିଦ୍ଦି କଲା, ତୁ ତାଙ୍କ ମୁହଁକୁ ଚାହିଁକିରି କହ ଆଉ ଦିନେ ଆସିବିନି, ଆଉ ଦିନେ ତମ ଦୁଆରକୁ ଆସିବିନି। ମୁଁ ପୁରା କାନ୍ଦିକି ମୋ ଆଖିରୁ ଲୁହ ବୋହି ଯାଉଥାଏ। ମୁଁ କହିଲି, ମୁଁ ତ ଜଗନ୍ନାଥଙ୍କୁ ଦୁଇ ତିନି ଥର ବର୍ଷକୁ ନ ଦେଖିଲେ ମୁଁ ରହିପାରୁନି, ଆଉ ମୁଁ କେମିତି ବନ୍ଦ ହେଇକି ରହିବି, ଆସିବିନି ତାଙ୍କୁ ଦେଖିବାକୁ? ମୁଁ କହିଲି, ମୁଁ ପଛେ ଘୋଷାରି ହେଇକି ତଳକୁ ଯିବି, କିନ୍ତୁ ମୁଁ କେବେ କହିବିନି ଯେ ମୁଁ ଜଗନ୍ନାଥଙ୍କ ପାଖକୁ ଆଉ ଆସିବି ନାହିଁ ବୋଲି, ମୁଁ କେବେ କହିବିନି। ମାନେ ଜୋରରେ କାନ୍ଦୁଥାଏ ତାଙ୍କୁ ଚାହିଁକିରି ଠାକୁରଙ୍କୁ। ଆଉ ଯାହା କରିବ ପ୍ରଭୁ ତମେ କରିବ, ମୁଁ କ'ଣ କରିବି? ଏମିତି ତ ହଠାତ୍ ଗୋଟେ କ'ଣ ହେଲା, ଆଣ୍ଠୁଟା ଚାଲିଲାନି। ସେଇଠୁ ଏମିତି କହି କାନ୍ଦି କାନ୍ଦି ଠାକୁରଙ୍କୁ ଡାକିଲି। 5 ମିନିଟ୍ ହେଇଛି, ଅଳ୍ପ ଟିକେ ବାଟ ପୁଅ ପାହାଚରେ ମୋତେ ନେଇଛି, 5 ମିନିଟ୍ ପରେ ମୋ ଗୋଡ଼ ଲାଗିଗଲା, ଲଗୋ ଲଗୋ ଲାଗିଗଲା, ଆଉ ଗୋଡ଼ ଏତେ କାଟିଲାନି। ମୁଁ ଏଠୁ ପାହାଚରେ ଓହ୍ଲେଇ ଓହ୍ଲେଇ ତଳକୁ ଆସିଲି। ତେଣୁ ମୋ ଠାକୁର ମୋତେ ବହୁତ ସାହା ସବୁଥିରେ, ଆଉ ମୁଁ ଜାଣିପାରିଲି ଯେ ନିଶ୍ଚିତ ମୋତେ ସାହାଯ୍ୟ କରିବେ ଏ କଷ୍ଟରୁ, ଆଉ ସାଙ୍ଗେ ସାଙ୍ଗେ ହିଁ ସାହାଯ୍ୟ କଲେ, ଦେଖେଇଦେଲେ ପ୍ରଭୁ।
ଆଜି ଦର୍ଶନ କଲେଣି ପ୍ରଭୁଙ୍କର?
ନାଇଁ, କରିନୁ, ଏବେ ଯିବୁ ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ଦେଖେ, ସବୁବେଳେ ଦେଖେ, ସବୁବେଳେ ଦେଖେ, ଆସେ ବର୍ଷକୁ 3-4 ଥର। ଆଉ ବହୁତ ମୋର ଠାକୁରଙ୍କଠି ଭକ୍ତି, ଆହୁରି ବହୁତ ଅନୁଭୂତି ଅଛି, ଆଉ କେତେବେଳେ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ।